ବରଗଡ଼ ପାଇକମାଳ ନାବାଳିକା ଦୁଷ୍କର୍ମ ମାମଲାରେ ମୃତ୍ୟୁଦଣ୍ଡାଦେଶ। ଅଭିଯୁକ୍ତ ପ୍ରଶାନ୍ତ ବାଗକୁ ବରଗଡ଼ ପକ୍ସୋ କୋର୍ଟ କଲେ ଦୋଷୀ ସାବ୍ୟସ୍ତ। 2024 ନଭେମ୍ବର 15ରେ ଘଟିଥିଲା ଘଟଣା। ଗାଁ ପାଖ ଜଙ୍ଗଲରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ସୈତାନ। ଚାଷୀ ସମସ୍ୟା ନେଇ ବରଗଡ଼ ଅତାବିରାରେ ବିରାଟ ଚାଷୀ ସମାବେଶ। ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା। ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ସ୍ୱର ଉତ୍ତୋଳନ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ପୁରୀ ପିପିଲି ଜମାଲପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ସ୍କୁଟିକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଜଣେ ମହିଳା ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ସମେତ ଦୁଇ ମୃତ, ଡ୍ରାଇଭର ଅଟକ, ପୋଲିସର ତଦନ୍ତ ଜାରି। ଜଳୁଛି ଜିଓ ସିନ୍ଥେଟିକ୍ ୱାଲ୍। ରାଜନଗର ପେଣ୍ଠ ନିକଟରେ 2 ଦିନ ହେଲା ଜଳୁଛି ଜିଓ ସିନ୍ଥେଟିକ୍ ୱାଲ୍। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ କରାଯାଉଛି ଉଦ୍ୟମ। ଏଯାଏଁ ହୋଇନି କଣ୍ଟ୍ରୋଲ। ଗତ ରବିବାରଠୁ ଲାଗିଛି ନିଆଁ। ଅଗ୍ନିକାଣ୍ଡର କାରଣ ହୋଇନି ସ୍ପଷ୍ଟ। କଳାହାଣ୍ଡିରେ ମଣ୍ଡି ସମସ୍ୟାଠୁ ବଳିଗଲାଣି ଅଖା ଟେନସନ୍। ଛିଣ୍ଡା ଅଖା ଦେଇ ବସି ପଡୁଛନ୍ତି ମିଲର୍ସ। ଗୋଟିଏ ବଣ୍ଡଲରୁ 30ଟି କଣା ଫଟା। ବଜାରରୁ ବସ୍ତା ପିଛା 20 ଟଙ୍କା ଦେଇ ଅଖା କିଣି ଶେଷରେ ଶୋଷଣର ଶିକାର ଚାଷୀ। ସବୁ ଜାଣି ନୀରବ ଯୋଗାଣ ବିଭାଗ। ଚାଷୀ ମହଲରେ ତୀବ୍ର ଅସନ୍ତୋଷ। ସଫେଇ ଦେଲେ ଅଧିକାରୀ। ସରକାରଙ୍କଠୁ କଦଳୀ ଚାରା କିଣି କଲବଲ ଚାଷୀ। ଚାରା ରୋପଣକୁ 10 ମାସ ବିତିଲେ ବି ଫଳ ଶୂନ। ଜଗତସିଂହପୁରରେ ଫେଲ୍ ମାରିଛି କଦଳୀ ଚାଷ ମିଶନ। ଚିନ୍ତାରେ ରଘୁନାଥପୁର ବ୍ଲକ ଅରେଇକଣା ଗାଁର ଶରତ ଚନ୍ଦ୍ର ମହାପାତ୍ର। ଜିଲ୍ଲା ସହକାରୀ ଉଦ୍ୟାନ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ କିଣି କରିଥିଲେ ଫାର୍ମିଂ। ପ୍ରତିଷ୍ଠିତ ବାବାଙ୍କ ନାଁରେ ଠକେଇ ଅଭିଯୋଗ। ଜଣେ ବ୍ୟକ୍ତିଙ୍କ ଠାରୁ ପୂଜାପାଠ ନାଁରେ 18 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଅନୁଗୁଳ ସାଇବର ଥାନାରେ ଏତଲା ପରେ ପୋଲିସର ତନାଘନା। ଅଜଣା ନମ୍ବରରୁ ଆସିଥିଲା ଫୋନ୍ କଲ୍। ବାବାଙ୍କ କର୍ମଚାରୀ କହି ଲଗାଇଥିଲା ଚୁନା। ଯାତ୍ରାକୁ ଫେରିଲେ ପୀୟୁଷ ତ୍ରିପାଠୀ। ପୁଣି ଥରେ ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଲା ପୀୟୁଷଙ୍କ ଅଭିନୟ। ଯାତ୍ରା ବିବାଦ ପରେ ଦୀର୍ଘ ଦିନ ପରେ ମଞ୍ଚରେ ଦେଖାଇଲେ ଜଲୱା। ଚଣ୍ଡିଖୋଲରେ ସିଂହ ବାହିନୀର ତୁମ ବଜରଙ୍ଗୀ ନାଟକରେ କଲେ ଅଭିନୟ।